ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୋର ସବୁବେଳେ ମର୍ଣ୍ଣିଂ ଡ୍ୟୁଟି ରହୁଥିଲା। 3 ଦିନ ହେବ ମୋତେ ରାତି 4ରୁ ଉଠିବାକୁ ପଡ଼ୁଥିଲା। ବର୍ତ୍ତମାନ ଆଜି ମୁଁ କିନ୍ତୁ 7ଟାରେ ଉଠିଛି। ମୋ ଯେହେତୁ ଆଜି ଛୁଟି ଅଛି, ଏବେ ଘର ଦ୍ୱାର ଓଳେଇ ଦେବି ଆଉ ଯାଇକି ଟିକେ ଗାଧା ପାଧା କରିଦେବି। ଗାଧା ପାଧା କରିକି ଠାକୁର ପୂଜା କରିବି। ବର୍ତ୍ତମାନ ଠାକୁର ପୂଜା ସରିଯାଇଛି। ଏବେ କ'ଣ କରିବି ବୋଲି ଭାବୁଛି। ଆଉ ଆଜି ତ ମୁଁ ଯେହେତୁ ଛୁଟି ଅଛି, ମୋତେ ଆଜି କିଛି ଗୋଟେ କରିବାକୁ ପଡ଼ିବ। ମୋ ସ୍କିନ୍ର କେୟାର ନେବାକୁ ପଡ଼ିବ କି ମାନେ ଛୁଟି ମୁଁ ଏଇ ଦିନ ମାନଙ୍କରେ ମୁଁ ଛୁଟି ଟାଇମ୍ରେ ହିଁ ମୁଁ ସବୁକିଛି କରିଥାଏ। ତ ବର୍ତ୍ତମାନ ଭାବୁଛି ମୁଁ ଯାଉଛି କ'ଣ କରିବି ବୋଲି। ଆଜି ତ ନଖ କାଟି ପାରିବିନି, ଯେହେତୁ ସଂକ୍ରାନ୍ତି ଅଛି। ଯାଉଛି ଆଜି ସ୍କିନ୍ ପାଇଁ କ'ଣ କରିବି। ବର୍ତ୍ତମାନ ମୋ ପାଖରେ ଗୋଟେ ଶୁଖିଲା ନଡ଼ିଆ ଥିଲା, ସେ ନଡ଼ିଆକୁ ପିସ୍ ପିସ୍ କରି କାଟି ଦେଇଛି। ତା ଦେହରୁ ଆଜି ତେଲ ବାହାର କରିବି, ନଡ଼ିଆ ତେଲ। ମୁଁ ଶୁଣିଥିଲି ସମସ୍ତେ ନଡ଼ିଆ ତେଲ ବାହାର କରନ୍ତି, ମୋତେ ତ ନଡ଼ିଆ ତେଲ ଏଇଟା ଗୋଟା ହଳଦୀକୁ ମୁଁ ବାଟି ଦେଇଛି ପ୍ୟାକ୍ ବନାଇବା ପାଇଁ। ବର୍ତ୍ତମାନ ନଡ଼ିଆ ତେଲ ବାହାର କରି ନଡ଼ିଆକୁ ବାଟି ଦେଇଛି। ବର୍ତ୍ତମାନ ଏବେ ସେ ନଡ଼ିଆକୁ କଡ଼େଇରେ ବସେଇକି ତା ଦେହରୁ ତେଲ ବାହାର କରିବି। ଦେଖନ୍ତୁ, ବର୍ତ୍ତମାନ ଏବେ ତେଲ ବଢ଼ିଆ ସେ ବାହାରି ଯାଇଛି। ଦେଖନ୍ତୁ, ଏଇଟା କୋରୁଅ ହେଇକି ବାହାରିଛି। ତେଲ ବାହାରି ଯାଇଛି, ନଡ଼ିଆ ତେଲ। ଏମିତି ମୁଁ ଭାବୁଛି ଏବେ ଆଉ ନଡ଼ିଆ ତେଲ କିଣିବିନି, ଏବେ ବଜାରରୁ ନଡ଼ିଆ କିଣିକି ଆଣିକି ଏମିତି ହିଁ ତେଲ ବନେଇକି ଲଗେଇବି ବୋଲି। ଏଇଟା ପ୍ୟାକ୍ ବନେଇଛି, ହଳଦୀ, ବେସନ, ଦହି ଆଉ ମହୁରେ ବନେଇଛି ପ୍ୟାକ୍ଟା। ଏବେ ବର୍ତ୍ତମାନ ଏଇ ତେଲକୁ ମୁଣ୍ଡରେ ଲଗେଇ ଦେଉଛି। ଆଉ ତାପରେ ମୁଁ କ'ଣ କରିବି, ତେଲ ଲଗେଇ ସାରିଲା ପରେ ପ୍ୟାକ୍ ଲଗେଇବି। ଚୁଟି ତ ବହୁତ ଛିଡ଼ୁଛି ଆଉ ତେଲର ବାସ୍ନା କୁହନ୍ତୁନି, ନଡ଼ିଆ ତେଲର ବାସ୍ନା ପୁରା ଅଲଗା ଟାଇପ୍ର। ମୁଁ କୋରୁଅ ବି ରଖିଛି, ସେ କୋରୁଅ ପରେ ଖାଇବି। ବର୍ତ୍ତମାନ ଏଇଟା ଲଗେଇ ଦିଏ। ଏଇଟା ପ୍ୟାକ୍ ଲଗେଇ ସାରିଲା ପରେ ମୁହଁ ଧୋଇବି, ତାପରେ ଗାଧେଇବି, ତାପରେ ମୁଣ୍ଡଟାକୁ ପରେ ଯାଇକି ଧୋଇବି। ଏବେ ଭିଡ଼ିଓଟି ଭଲ ଲାଗିଲେ ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ସେୟାର କରିବେ। ଏବେ ରହୁଛି, ନମସ୍କାର।